ଦେଖ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଇତିହାସର ହେଲା ପ୍ରଥମ ଅଧ୍ୟାୟର ତୃତୀୟ ପାଠ। ପ୍ରଥମ ଅଧ୍ୟାୟ ଯେଉଁ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀ ଯୁଗ ଥିଲା, ଓକେ, ତାର ତୃତୀୟ ପାଠ। ଆମେ ପ୍ରଥମ ଆଉ ଦ୍ୱିତୀୟ ସାରି ଦେଇଛେ। ହଁ ପିଲାମାନେ, ଯେତେବେଳେ ବି ଭିଡ଼ିଓଟା ଦେଖୁଛ, ଟିକେ କ୍ୱାଲିଟି ବଢ଼େଇକି ହିଁ ଦେଖିବ, ଓକେ। ତାପରେ ତୃତୀୟ ପାଠ ଦେଖ, ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ଦେଖ, ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ କେମିତି ହେଇଥିଲା, ଏଥିରେ ଓଡ଼ିଶାର ଭୂମିକା କ'ଣ ଥିଲା, ସେ ବିଷୟରେ ଆମେ ଜାଣିବା। ହେଲା, ପ୍ରଥମେ ସାଇମନ୍ କମିଶନ ବିଷୟରେ ଅଛି। ଓକେ, ସାଇମନ୍ କମିଶନ କାହା ବିଷୟରେ? ସାଇମନ୍ କମିଶନ। ଦେଖ, 1919 ଭାରତ ଶାସନ ଆଇନ କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ 1927ରେ କ'ଣ ଆସିଥିଲା? ସାଇମନ୍ କମିଶନ ଗଠନ କରାଯାଇଥିଲା। ସାଇମନ୍ କମିଶନ କ'ଣ ପାଇଁ ଆସିଥିଲା? ଦେଖ, କ'ଣ ପାଇଁ ଗଠନ କରାଯାଇଥିଲା? 1919ର ଗୋଟେ ଭାରତ ଶାସନ ଆଇନ ହେଇଥିଲା ଯେଉଁ, ତା'ର କାର୍ଯ୍ୟକାରିତା ଠିକ୍ ହେଉଛି କି ନାହିଁ ତାକୁ ଅନୁଧ୍ୟାନ କରିବା ପାଇଁ 1927ରେ ସାଇମନ୍ କମିଶନ ଗଠନ ହେଇଥିଲା, ମାନେ ବନା ଯାଇଥିଲା। ଦେଖ, କ'ଣ ଗଠନ ହେଇଥିଲା, ତା'ର ଅଧ୍ୟକ୍ଷତା କିଏ କରିଥିଲେ? ସାର୍ ଜନ୍ ସାଇମନ୍ କରିଥିଲେ। ହେଲା, ସଦସ୍ୟ କେତେ ଜଣ ଥିଲେ? 7 ଜଣ ଥିଲେ। ନୋ ଇଣ୍ଡିଆନ୍, କେହି ବି ଇଣ୍ଡିଆନ୍ ନଥିଲେ। ହେଲା, ସେଥିପାଇଁ ତ ସାଇମନ୍ କମିଶନକୁ ରୋକାଯାଇଥିଲା, ଆନ୍ଦୋଳନ କରାଯାଇଥିଲା। ଆଗକୁ ଆମେ ପଢ଼ିବା। ଦେଖ, ଏଟା କେବେ? 1919 ଭାରତ ଶାସନ ଆଇନ ପାଇଁ 1927ରେ ସାଇମନ୍ କମିଶନ ଗଠନ କରାଗଲା। ତାର ଅଧ୍ୟକ୍ଷତା କରିଥିଲେ ସାର୍ ଜନ୍ ସାଇମନ୍। ସଦସ୍ୟତା ଥିଲେ 7 ଜଣ, କିନ୍ତୁ ସଦସ୍ୟ 7 ଜଣ ଥିଲେ, କିନ୍ତୁ କେହି ବି ଜଣେ ଇଣ୍ଡିଆନ୍ ନଥିଲେ। ଓକେ, 1927 ମାଡ୍ରାସ ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରାଗଲା। କ'ଣ କରାଗଲା? ମାଡ୍ରାସ ଅଧିବେଶନ ଆଇଏନ୍ସି ରହିଥିଲା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ୍ କମିଶନକୁ କ'ଣ କରାଗଲା? ବର୍ଜନ। ହେଲା, କେହି ମାନିବେନି ବୋଲି କହିଲେ। 1928 ସାଇମନ୍ କମିଶନ ବମ୍ବେରେ ପହଞ୍ଚିଲେ। 27ରେ କ'ଣ ହେଇଥିଲା? ଗଠନ ହେଇଥିଲା। 28ରେ କେଉଁଠି ପହଞ୍ଚିଲେ? ବମ୍ବେରେ, ମୁମ୍ବାଇ, ଏବେ ଯେଉଁଟା ବମ୍ବେ ହେଲା ନା, ଏବେ ଯେଉଁଟା ମୁମ୍ବାଇ, ଆଗରୁ ସେଇଟା ବମ୍ବେ ଥିଲା। ମୁମ୍ବାଇରେ ପଦାର୍ପଣ କଲେ। ସାଇମନ୍ ଫେରିଯାଅ ଧ୍ୱନି ଦେଇ କଳା ପତାକା ଦେଖାଇ ଏହାକୁ ଭାରତୀୟମାନେ କ'ଣ କରିଥିଲେ? ବିରୋଧ କରିଥିଲେ। କହିଲେ ସାଇମନ୍ ଫେରିଯାଅ, ଗୋ ବ୍ୟାକ୍ ସାଇମନ୍। ଓକେ, ପଞ୍ଜାବ କେଶରୀ ନାମରେ ଖ୍ୟାତ ଲାଲା ଲାଜପତ ରାୟ 1928 ଅକ୍ଟୋବର 30ରେ ସାଇମନଙ୍କ ବିରୋଧରେ ବା ସାଇମନ୍ କମିଶନ ବିରୋଧରେ ଶୋଭାଯାତ୍ରାର ନେତୃତ୍ୱ କରୁଥିବା ବେଳେ, ହେଲା, ଯେତେବେଳେ ଶୋଭାଯାତ୍ରାର ନେତୃତ୍ୱ କରୁଥିଲେ 1928 ବେଳେ, ହେଲା, କରୁଥିବା ବେଳେ ପୋଲିସ ଲାଠିମାଡ଼ରେ ଗଭୀର ଭାବରେ ଆଘାତ ହେଲେ। କ'ଣ ହେଲେ? ଗଭୀର ଭାବରେ ଆହତ ହେଲେ। ହେଲା, 1928 ନଭେମ୍ବର 17। ଦେଖ, ଯେଉଁ 1928 ନଭେମ୍ବର 17, ଏଇଠି ଯେଉଁ ଅଛି 1928 ନଭେମ୍ବର 17, ଦେଖ, ହେଲା, ସେଥିରେ କ'ଣ ହେଲା? ଲାଲା ଲାଜପତ ରାୟଙ୍କର କ'ଣ ହେଲା? ମୃତ୍ୟୁ ହେଇଗଲା। କ'ଣ ହେଇଗଲା? ମୃତ୍ୟୁ ହେଇଗଲା। କ'ଣ ହେଲା? ଦେଖ, ମୃତ୍ୟୁ ହେଲା, ମୃତ୍ୟୁବରଣ କଲେ ଯେଉଁ ଲାଠିମାଡ଼ ହେଇଥିଲା। ତାପରେ 1929 ଲାହୋର ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ, ହେଲା, ଆଇନ ଅମାନ୍ୟ ଆନ୍ଦୋଳନର ଆରମ୍ଭର ନିଷ୍ପତ୍ତି ନିଆଯାଇଥିଲା। ଆଇଏନ୍ସିର ଗୋଟେ କ'ଣ ଲାହୋରରେ ଅଧିବେଶନ ହେଇଥିଲା, ହେଲା, 1929ରେ। ସେଠି କ'ଣ କରାଗଲା? ପୂର୍ଣ୍ଣ ସ୍ୱରାଜ, ଟୋଟାଲ୍ ଫ୍ରିଡ଼ମ୍ ଆମକୁ ଦରକାର। ହେଲା, ସେଇ ଫ୍ରିଡ଼ମ୍ ପାଇଁ ସେଠି କ'ଣ ଟୋଟାଲ୍ ଫ୍ରିଡ଼ମ୍ ପାଇଁ, ହେଲା, ନିଷ୍ପତ୍ତି ନିଆଯାଇଥିଲା। ଆଉ କ'ଣ କରାଯାଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନର ଆରମ୍ଭ କରାଯାଇପାରିବନି ନିଷ୍ପତ୍ତି ନିଆଗଲା। ଅଧ୍ୟକ୍ଷ କିଏ ହେଇଥିଲେ? ଜବାହରଲାଲ ନେହେରୁ। ସେଥିରେ ସେ ଯେଉଁ ଲାହୋର ଅଧିବେଶନରେ, କଂଗ୍ରେସର ଲାହୋର ଅଧିବେଶନରେ ଜବାହରଲାଲ ନେହେରୁ ହିଁ ଅଧ୍ୟକ୍ଷତା କରୁଥିଲେ। ହେଲା, 1929 ଡିସେମ୍ବର 31ରେ ରାବି ନଦୀ କୂଳରେ ଜବାହରଲାଲ ନେହେରୁ ତିରଙ୍ଗା ପତାକା ଉତ୍ତୋଳନ କଲେ। ହେଲା, ପ୍ରଥମେ ତିରଙ୍ଗା ପତାକା ଉତ୍ତୋଳନ ହେଇଠି କରିଥିଲେ। 1930 ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ସେ ସମୟରେ ପାଳନ କରାଯାଇଥିଲା। ସେ ସମୟରେ ହେଲା, ଏବେ ଆମର କେବେ ପାଳନ ହେଉଛି? 1947 ପରଠାରୁ ଅଗଷ୍ଟ 15ରେ ହିଁ ଆମର ପାଳନ ହେଉଛି। ହେଲା, ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେବା ପୂର୍ବରୁ ଗାନ୍ଧିଜୀ 11 ଦଫା ସମ୍ବଳିତ ସଂସ୍କରଣ ଚିଠା ପ୍ରସ୍ତୁତ କରି ଇଂରେଜ ସରକାରଙ୍କ ଆଗରେ ଉପସ୍ଥାପନ କରିଥିଲେ। ମାତ୍ର ଲର୍ଡ଼ ଇରୱିନ୍ ଏହି ପ୍ରସ୍ତାବ ଗ୍ରହଣ ନ କରିବାରୁ 1930ରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ପୁଣି ଥରେ ଡାକରା ଦେଲେ। ହେଲା, ପୁଣି ଥରେ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଲେ। ହେଲା, ସେ ଯେଉଁ 11 ଦଫା ସମ୍ବଳିତ ଗୋଟେ ଚିଠା ପ୍ରସ୍ତୁତ କରିଥିଲେ, ଗୋଟେ ରୁଲ୍ ଆଇନ କରିବା ପାଇଁ, ତାକୁ ମାନିଲେ ନାହିଁ ବୋଲି କିଏ ଇଂରେଜମାନେ ପୁଣି ଥରେ କ'ଣ ହେଲା, 1930ରେ ପୁଣି ଥରେ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦିଆଗଲା। ଓକେ, ତାପରେ ଦାଣ୍ଡି ଯାତ୍ରା, 241 ମାଇଲର ଦାଣ୍ଡି ଯାତ୍ରା ହେଇଥିଲା। ହେଲା, ଦେଖ, ଦାଣ୍ଡି ଯାତ୍ରା କ'ଣ ହେଇଥିଲା? 241 ମାଇଲ ଚାଲିଥିଲେ। ହେଲା, 1930 ମାର୍ଚ୍ଚ 12 ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ଉକ୍ତ ଦିନ ସାବରମତୀ ଠାରୁ, କେଉଁଠୁ? ସାବରମତୀ ଠାରୁ ଚାଲି ଚାଲିକା ଯାଇଥିଲେ କେତେ ବାଟ? ଦାଣ୍ଡି ପର୍ଯ୍ୟନ୍ତ। ଓକେ, କରିଥିଲେ, ଯାହାକୁ ଦାଣ୍ଡି ଯାତ୍ରା ବୋଲି କୁହାଯାଏ। ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯେଉଁ ଚାଲି ଚାଲି ଯାଇଥିଲେ ତାକୁ ଦାଣ୍ଡି ଯାତ୍ରା ବୋଲି କୁହାଯାଏ। 241 ମାଇଲ ଯାତ୍ରା କରିଥିଲେ। କେତେ ମାଇଲ? 241 ମାଇଲ। ହେଲା, 241 ମାଇଲ। ହେଲା, ଦାଣ୍ଡି ଠାରୁ ନା ସାବରମତୀ ଆଶ୍ରମ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯାଇଥିଲେ ପୁରା ଚାଲି ଚାଲିକା। ତାକୁ କ'ଣ କୁହାଯାଏ? ଦାଣ୍ଡି ଯାତ୍ରା। କ'ଣ କୁହାଯାଏ? ଦାଣ୍ଡି ବୋଲି କୁହାଯାଏ, ଦାଣ୍ଡି ଯାତ୍ରା ବୋଲି କୁହାଯାଏ। ହେଲା, 78 ଜଣ ସଦସ୍ୟ ଗାନ୍ଧିଜୀଙ୍କ ସାଙ୍ଗରେ ଯାତ୍ରାରେ ଦାଣ୍ଡି ଯାତ୍ରା କରିଥିଲେ। ପ୍ରଥମେ 78 ଜଣ ଯାଇଥିଲେ ତାଙ୍କ ସହିତ। କେଉଁଠି? ସାବରମତୀ ଆଶ୍ରମରୁ। 1930 ଏପ୍ରିଲ 6ରେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ମୁଠାଏ ବାଲି ଧରିଥିଲେ। ପ୍ରଥମେ ମୁଠାଏ ବାଲି କିଏ କରିଥିଲେ? ଗାନ୍ଧିଜୀ ଧରିଥିଲେ। 1930 ଏପ୍ରିଲ 9ରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କଲେ। କାର୍ଯ୍ୟକ୍ରମ ଘୋଷଣା କଲେ। ଗୋଟେ କାର୍ଯ୍ୟକ୍ରମ ଦରକାର କି ନାହିଁ କିଛି ବି କାମ କରିବାକୁ ହେଲେ? କେମିତି କେମିତି କରିବା ପ୍ରୋସେସ୍, ତ ସେଦିନ ଘୋଷଣା କରିଥିଲେ। ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା ଦେଖ। ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା ଦେଖ। ଗୋଟେ ହେଲା ଲବଣ ଆଇନ ଭଙ୍ଗ କରି କ'ଣ ଲବଣ ତିଆରି କରିବା। ଗୋଟେ ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ, ବିଦେଶୀ ଲୁଗା ଦ୍ରବ୍ୟ ଦୋକାନଙ୍କ ଆଗରେ ସତ୍ୟାଗ୍ରହ କରାଯିବ, ତା ଆଗରେ ଧାରଣା ଦେଇକି ବସିବେ, ହେଲା। ଆଉ ଯୁବକମାନଙ୍କ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ, କେହି ବିଦେଶୀ ବସ୍ତ୍ର ପିନ୍ଧିବେନି, ହେଲା। ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରାଯିବ, ପୁରା ନିଆଁ ଲଗାଇଦିଅ, ହେଲା। ବିଦେଶୀ ଲୁଗା ଗୁଡ଼ାରେ ସବୁ ଅଛି, ହେଲା। ଏଗୁଡ଼ା ସବୁ କ'ଣ ଥିଲା କାର୍ଯ୍ୟକ୍ରମ, ହେଲା। ଖାନ ଅବଦୁଲ ଗଫର ଖାନଙ୍କୁ କ'ଣ କୁହାଯାଏ ଦେଖ। ଖାନ ଅବଦୁଲ ଗଫର ଖାନଙ୍କୁ ସୀମାନ୍ତ ଗାନ୍ଧୀ ବୋଲି କୁହାଯାଏ, ସୀମାନ୍ତ ଗାନ୍ଧୀ, ହେଲା। ଗାନ୍ଧୀ ଏଇଟା କ୍ୱେଶ୍ଚନ୍ ପଚାରିବ ବାବା, ହେଲା। ଖାନ ଅବଦୁଲ ଗଫର ଖାନଙ୍କୁ ସୀମାନ୍ତ ଗାନ୍ଧୀ ବୋଲି କୁହାଯାଏ। ପ୍ରଥମ ଗୋଲଟେବୁଲ ବୈଠକ 1930ରେ ହେଇଥିଲା। INC ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯୋଗଦାନ ନ କରିବାରୁ ପ୍ରଥମ ଗୋଲଟେବୁଲ ବୈଠକ ବିଫଳ ହେଲା। 1931 ଜାନୁଆରୀ ସମସ୍ତ ନେତାମାନଙ୍କୁ କାରାମୁକ୍ତ କରିଦିଆଗଲା। 1931 ଜାନୁଆରୀରେ ସମସ୍ତ ନେତାମାନଙ୍କୁ କାରାମୁକ୍ତ କରାହେଇଥିଲା, ହେଲା। ପ୍ରଥମ ଗୋଲଟେବୁଲ ବୈଠକ 1930ରେ ହେଇଥିଲା, ତା ଦେହରେ INC ଯୋଗଦାନ ଦେଇନଥିଲା। INC ମାନେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ସେଥିପାଇଁ ସେଇଟା ବିଫଳ ହେଲା, ହେଲା। ଗାନ୍ଧୀ ଇରୱିନ୍ ଚୁକ୍ତି କ'ଣ ଥିଲା ଦେଖ। ଯେଉଁ ଗାନ୍ଧିଜୀ ଯେତେବେଳେ ପ୍ରଥମ ଗୋଲଟେବୁଲ ବୈଠକରେ ଯୋଗ ନଦେଲେ ତ ବିଫଳ ହେଲା। ତ ଦ୍ୱିତୀୟ ଗୋଲଟେବୁଲ ବୈଠକକୁ ଯିବା ପାଇଁ ଗାନ୍ଧୀ ଇରୱିନ୍ ଆସି ଗାନ୍ଧୀଙ୍କ ସହିତ ଗୋଟେ ଚୁକ୍ତି କରିଥିଲେ କି ତୁମେ କ'ଣ ଚାହୁଁଛ, କ'ଣ କଲେ ତୁମେ ଯିବ। ସେ ଚୁକ୍ତି ଗୋଟେ ହେଇଥିଲା, ହେଲା। କ'ଣ ପାଇଁ? ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ପାଇଁ ଗାନ୍ଧିଜୀ କିଛି ପ୍ରସ୍ତାବ ରଖିଥିଲେ, ତାପରେ ଏଇ ଚୁକ୍ତି ହେଇଥିଲା, ଯାହାକୁ କି ଗାନ୍ଧୀ ଇରୱିନ୍ ଚୁକ୍ତି କୁହାଯାଏ। 1931 ମାର୍ଚ୍ଚ 5ରେ ଏହା ହେଇଥିଲା। ଦେଖ, ସରକାର ଦମନମୂଳକ ନୀତି ପ୍ରତ୍ୟାହାର କରି ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିବେ। ଚୁକ୍ତି କ'ଣ ଥିଲା ଗାନ୍ଧୀ ଇରୱିନ୍ଙ୍କ ମଧ୍ୟରେ? କ'ଣ କହିଲେ ଗାନ୍ଧିଜୀ? କହିଲେ ତାଙ୍କ ଦମନମୂଳକ ନୀତି ଇଂରେଜ ସରକାର ପ୍ରତ୍ୟାହାର କରନ୍ତୁ, ଆଉ କ'ଣ କରନ୍ତୁ? ବନ୍ଦୀମାନଙ୍କୁ ସବୁ ମୁକ୍ତ କରନ୍ତୁ। ଆଉ କ'ଣ କରନ୍ତି? ସରକାରୀ କର୍ମଚାରୀମାନଙ୍କ ଦ୍ୱାରା ବାଜ୍ୟାପ୍ତ ସମ୍ପତ୍ତିକୁ ଫେରସ୍ତ। ସରକାରୀ କର୍ମଚାରୀ ଯେଉଁମାନେ ଥିଲେ, ଯେଉଁ ଆନ୍ଦୋଳନରେ ଯୋଗ ଦେଇଥିଲେ ଚାକିରି ଛାଡ଼ିକି, ତାଙ୍କୁ ସବୁ ଯେଉଁ ତାଙ୍କ ସମ୍ପତ୍ତି ଯେଉଁ ନେଇଯାଇଥିଲ ତାକୁ ଫେରାଅ, ହେଲା। ତାପରେ ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକୁ ଲୁଣ ମାରିବାକୁ ଅନୁମତି। ଯେଉଁ ଉପକୂଳ ମାନେ କ'ଣ? ସମୁଦ୍ର କୂଳିଆ ଗାଁ ଗୁଡ଼ାକୁ ସେ ଚଳୁଥିଲେ କେମିତି? ଲୁଣ ମାରିକି। ତ ତାଙ୍କୁ ଲୁଣ ମାରିବା ପାଇଁ ଅନୁମତି ଦିଆଯାଏ, ହେଲା। ପ୍ରଥମ ଗୋଲଟେବୁଲ ବୈଠକ ଯେଉଁ ହେଇଥିଲା 1930ରେ, INC ବୈଠକକୁ ବର୍ଜନ କରିଥିଲା। ଏହି ବୈଠକ 1930ରେ ଅନୁଷ୍ଠିତ ହେଇଥିଲା। ବର୍ଜନ କରିଥିଲା ବୋଲି ତ ଏ ସକ୍ସେସ୍ ହେଲା ନାହିଁ, ହେଲା। ଦ୍ୱିତୀୟ ଗୋଲଟେବୁଲ ବୈଠକ ଦେଖ। ଦ୍ୱିତୀୟ ଗୋଲଟେବୁଲ ବୈଠକ କ'ଣ? ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ହେଇଥିଲା? ଉଣେଇଶହ ନା 1931 ସେପ୍ଟେମ୍ବର 7ରୁ ଡିସେମ୍ବର 1 ପର୍ଯ୍ୟନ୍ତ ଚାଲିଥିଲା। INC, Indian national Congress, ହେଲା, ତରଫରୁ ଗାନ୍ଧିଜୀ ଯୋଗଦାନ କରିଥିଲେ ଯାଇକି। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତରଫରୁ କିଏ ଯାଇଥିଲେ? ଗାନ୍ଧିଜୀ ଯାଇଥିଲେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ। ଇରୱିନ୍ ଚର୍ଚିଲ୍ ଗାନ୍ଧିଜୀଙ୍କୁ ବୈଠକରେ ଅର୍ଦ୍ଧନଗ୍ନ, ୱିନଷ୍ଟନ୍ ଚର୍ଚିଲ୍, ସରି, ୱିନଷ୍ଟନ୍ ଚର୍ଚିଲ୍ ଗାନ୍ଧିଜୀଙ୍କୁ ବୈଠକରେ କ'ଣ କହିଥିଲେ? ଅର୍ଦ୍ଧନଗ୍ନ ଫକୀର। କାରଣ ଗାନ୍ଧିଜୀ ଛୋଟ ଛୋଟ ଧୋତି ପିନ୍ଧୁଥିଲେ ନା, ସେଥିପାଇଁ ତାକୁ କହିଲେ ଅର୍ଦ୍ଧନଗ୍ନ ଫକୀର, ହେଲା, ବୋଲି କହିଥିଲେ। ତାପରେ କ୍ୱେଶ୍ଚନ୍ ପଚାରେ, କିଏ କହିଥିଲେ? ୱିନଷ୍ଟନ୍ ଚର୍ଚିଲ୍ ହିଁ କହିଥିଲେ ଗାନ୍ଧିଜୀକୁ ଅର୍ଦ୍ଧନଗ୍ନ ଫକୀର। ହିନ୍ଦୁ, ମୁସଲମାନ ଓ ହରିଜନ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କରିଥିଲେ। ଏଇ ଯେଉଁ ବୈଠକରେ ଗାନ୍ଧିଜୀ ଯୋଗଦାନ କରିଥିଲେ, କହିଲେ ହିନ୍ଦୁ, ମୁସଲମାନ, ହରିଜନ ସମସ୍ତଙ୍କର ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ, ସମସ୍ତେ ଅଲଗା ଅଲଗା ଭୋଟ ଦେବେ। ଯାହାଦ୍ୱାରା କ'ଣ ସେମାନେ ଚାହୁଁଥିଲେ, ଇଂରେଜମାନେ ଚାହୁଁଥିଲେ କି ଏମାନେ ଯେତେ ଅଲଗା ହେଇକି ରହିବେ, ଆମେ ସେତେ ଶାସନ କରିବୁ। ତ ଅଲଗା ଅଲଗା ଭୋଟ ଦେଲେ ମନରେ ଫିଲିଙ୍ଗସ୍ ଆସିବ କି ହିନ୍ଦୁ ଅଲଗା, ମୁସଲମାନ ଅଲଗା, ହରିଜନମାନେ ଅଲଗା, ହେଲା। ତ ସେଥିପାଇଁ ସେ ସିଷ୍ଟମ୍ କରିଥିଲେ। ଗାନ୍ଧିଜୀ ଏହାକୁ କ'ଣ କରିଥିଲେ? ପ୍ରତ୍ୟାଖ୍ୟାନ କରିଥିଲେ। ଏବଂ 1931 ଡିସେମ୍ବରରେ ଗାନ୍ଧିଜୀ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ମନ ଦୁଃଖ କରିକି କ'ଣ କହିଲେ? ପ୍ରତ୍ୟାଖ୍ୟାନ ନା ପ୍ରତ୍ୟାବର୍ତ୍ତନ କଲେ, ହେଲା। ମନ ଦୁଃଖ କରିକି କେଉଁଠିକି? ଭାରତକୁ ଫେରିଲେ। ତାପରେ ଆଇନ ଅମାନ୍ୟ ଆନ୍ଦୋଳନ ପୁନରାରମ୍ଭ କଲେ। ଯେତେବେଳେ ସେଠୁ ଫେରି ଆସିଲେ, ତାହେଲେ ଗାନ୍ଧିଜୀ ରାଗିଗଲେ ପୁରା, ହେଲା। ପୁଣି ଥରେ ଆଇନ ଅମାନ୍ୟ ଆନ୍ଦୋଳନ ପୁନରାରମ୍ଭ, ପୁଣି ଥରେ ଆରମ୍ଭ କରିଦେଲେ, ହେଲା। କ'ଣ? ଲର୍ଡ଼ ଇରୱିନ୍ଙ୍କ ପରେ 1931 ଏପ୍ରିଲରେ ଲର୍ଡ଼ ୱିଲିଂଡନ୍, ହେଲା, ୱିଲିଂସନ୍, ହେଲା, ଭାରତର ଭାଇସରୟ ଭାବରେ କାର୍ଯ୍ୟ କଲେ, ହେଲା। ସିଏ ପଳେଇଲେ। କିଏ ପଳେଇଲେ? ସେ ଯେଉଁ ୱିନଷ୍ଟନ୍ ଲର୍ଡ଼ ଇରୱିନ୍ ପଳେଇଲେ। ଇରୱିନ୍ଙ୍କ ସହିତ ଚୁକ୍ତି ହେଇଥିଲା ନା। ତାପରେ ନୂଆ ଆଇଲେ ଆଉ ଜଣେ, ହେଲା। ଆସିଲେ ଯେତେବେଳେ ଭାଇସରୟ ଆଉ ଜଣେ ନୂଆ ଆସିଲେ। ନୂଆ ଆସିଲେ ଯେତେବେଳେ, ହେଲା, ତାର ଭାର ଗ୍ରହଣ କରିଥିଲେ, ହେଲା। ସେ ଗାନ୍ଧୀ ଇରୱିନ୍ ଚୁକ୍ତି କେତେକ ବ୍ୟବସ୍ଥାକୁ ଉପେକ୍ଷା କଲେ। କିଏ? ଲର୍ଡ଼ ଇରୱିନ୍, ହେଲା।
ଗାନ୍ଧିଜୀ ପୁନର୍ବାର ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। ପୁଣି ଥରେ ଆଇନ ଅମାନ୍ୟ ଆନ୍ଦୋଳନ କ'ଣ କଲେ? ଷ୍ଟାର୍ଟ କଲେ। 1932 ଅଗଷ୍ଟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ ଦଳିତ ଓ ହରିଜନ ଶ୍ରେଣୀର ଲୋକମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ କଲେ। ରାମସେ ମାକଡୋନାଲ୍ଡ କ'ଣ କଲେ? ପୁଣି ଥରେ ଇଂଲଣ୍ଡରେ ଯେଉଁ ପ୍ରଧାନମନ୍ତ୍ରୀ ଥିଲେ, ସେ ପୁଣି 1932ରେ କ'ଣ କରିଦେଲେ? ପୃଥକ ନିର୍ବାଚନ ମଣ୍ଡଳୀ ସବୁ କରିଦେଲେ, ଦଳିତ, ହରିଜନ, ହିନ୍ଦୁ, ମୁସଲମାନ ସମସ୍ତଙ୍କ ପାଇଁ। ତ ଗାନ୍ଧିଜୀ ରାଗିଗଲେ ପୁଣି। ସେଥିପାଇଁ କ'ଣ କଲେ? ଏଇ ଯେଉଁ କାରଣ ଯୋଗୁଁ ପୁଣି ଥରେ ପୁନରାରମ୍ଭ କଲେ କ'ଣ? ଆଇନ ଅମାନ୍ୟ ଆନ୍ଦୋଳନ। ହେଲା। ଆଉ ତୃତୀୟ ଗୋଲଟେବୁଲ ବୈଠକ 1932ରେ ହେଇଥିଲା। ଦେଖ, ହେଲା, କେବେ ହେଇଥିଲା? ତୃତୀୟ ଗୋଲଟେବୁଲ ବୈଠକ 1932 ନଭେମ୍ବରରୁ, ହେଲା, ଡିସେମ୍ବର 24 ଯାଏଁ ହେଇଥିଲା। ନଭେମ୍ବରରୁ ଡିସେମ୍ବର 24 ଯାଏଁ ହେଇଥିଲା। ହେଲା, 1932 ମସିହା ନଭେମ୍ବର 17ରେ ଡିସେମ୍ବର 24 ପର୍ଯ୍ୟନ୍ତ ଇଂଲଣ୍ଡର ତୃତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହେଲା। 1932 ନଭେମ୍ବରରୁ ଡିସେମ୍ବର 24 ଯାଏଁ ପୁରା ତୃତୀୟ ଗୋଲଟେବୁଲ ବୈଠକ କ'ଣ ହେଲା? ଅନୁଷ୍ଠିତ ହେଲା। ଆଇଏନ୍ସି ଏଥିରେ, ଆଇଏନ୍ସି ମାନେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଆକୁ ବର୍ଜନ କଲା, ଆଉ ଗଲେନି ଗାନ୍ଧୀ। ହେଲା, 1935 ଅଗଷ୍ଟ 2 ତାରିଖରେ ସାଇମନ୍ କମିଶନ ସୁପାରିଶ କ୍ରମେ ଗୃହୀତ ହୋଇ ଭାରତ ଶାସନ ଆଇନ 1935 ଭାବେ କ'ଣ ହେଲା? ନାମିତ ହେଲା। ଭାରତ ଶାସନ ଆଇନ 1935 ହେଇଥିଲା। ହେଲା, କାହା ସାଇମନ୍ କମିଶନ ଯେଉଁ ଆସିଥିଲା 1927, ତାକୁ ବର୍ଜନ କରିଥିଲେ। ସେହି ସମୟରେ ଯେଉଁ 1927ରେ ଯେଉଁଟା ଗଠନ ହେଇଥିଲା, ତାରି ସୁପାରିଶ କ୍ରମେ ଭାରତ ଶାସନ ଆଇନ 1935 ଭାବେ ନାମିତ ହେଲା। ଗୋଟେ ଆଇନ, ନୂଆ ଆଇନ ହେଲା। ହେଲା, ତାପରେ ଦେଖ, ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି କେମିତି ଘଟିଲା? ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି 1933 ମେରେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ 21 ଦିନିଆ ଅନଶନ ଘୋଷଣା କଲେ। କିଏ? ଗାନ୍ଧିଜୀ। କହିଲେ, 21 ଦିନ ଖାଇବିନି ପିଇବିନି, ହରିଜନମାନଙ୍କ ସମସ୍ୟା ବୁଝାଯାଉ ଆଗ। ହେଲା, 1934 ମସିହାରେ ଏପ୍ରିଲରେ ଏହି ମାସରେ ଔପଚାରିକ ଭାବେ ପ୍ରତିହତ ହେଇଗଲା ଏଇଟା। କ'ଣ ପାଇଁ? ତାପରେ ଧୀରେ ଧୀରେ ବହୁତ ଦିନ ହେଇଗଲା ନା ଆଇନ ଅମାନ୍ୟ ଆନ୍ଦୋଳନଟା, ତ ଧୀରେ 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 ଲୋକମାନଙ୍କର ଆସ୍ଥା ତୁଟିଗଲା, ତ ଆଇନ ଅମାନ୍ୟ ଆନ୍ଦୋଳନ ଧୀରେ ଧୀରେ ବନ୍ଦ ହେଇଗଲା। ବୁଝିପାରୁଛ? ତାପରେ ଆଇନ ଅମାନ୍ୟ ଆନ୍ଦୋଳନରେ ଓଡ଼ିଶାର ଭୂମିକା କ'ଣ ଥିଲା? ଦେଖ, ଓଡ଼ିଶାରେ କ'ଣ ସବୁ ଆଇନ ଅମାନ୍ୟ ଆନ୍ଦୋଳନର ଭୂମିକା ଥିଲା। ହେଲା, ଓଡ଼ିଶାର ଭୂମିକା କ'ଣ ଥିଲା? 1933 ମାର୍ଚ୍ଚ 16ରେ ବାଲେଶ୍ୱରରେ ଅନୁଷ୍ଠିତ କଂଗ୍ରେସ ଉତ୍କଳ ପ୍ରାଦେଶିକ କମିଟି ସଭାରେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ହେଲା, କ'ଣ କହିଲେ? 1933 ମାର୍ଚ୍ଚ 16ରେ ବାଲେଶ୍ୱରରେ ଅନୁଷ୍ଠିତ କଂଗ୍ରେସର ଉତ୍କଳ ପ୍ରାଦେଶିକ କଂଗ୍ରେସ ଗୋଟେ, ଉତ୍କଳ ପ୍ରାଦେଶିକ କମିଟି ଗୋଟେ ହେଇଥିଲା ଯେଉଁ, ହେଲା, ବାଲେଶ୍ୱରରେ ସଭାରେ ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଗୋପବନ୍ଧୁ ଚୌଧୁରୀ ଏହି ଆନ୍ଦୋଳନ ନେତୃତ୍ୱ ନେଇଥିଲେ। ଗୋପବନ୍ଧୁ ଚୌଧୁରୀ କ'ଣ କରିଥିଲେ? ଏହି ଆନ୍ଦୋଳନ ନେତୃତ୍ୱ ନେଇଥିଲେ। ହେଲା, ଓଡ଼ିଶାର ଇଞ୍ଚୁଡ଼ିକୁ ଦ୍ୱିତୀୟ ଦାଣ୍ଡି ବୋଲି କୁହାଯାଏ। ଦ୍ୱିତୀୟ ଦାଣ୍ଡି କାହାକୁ କୁହାଯାଏ? ଓଡ଼ିଶାର ଇଞ୍ଚୁଡ଼ି, ଇଞ୍ଚୁଡ଼ି ଯେଉଁ ଥିଲା ଆମର ଓଡ଼ିଶାର, ହେଲା, ତାକୁ ଦ୍ୱିତୀୟ ଦାଣ୍ଡି, ମାନେ ଏତେ ବଡ଼ ଥିଲା ଦାଣ୍ଡିରେ। ତାପରେ 2 ନମ୍ବରରେ ଥିଲା କିଏ? ଇଞ୍ଚୁଡ଼ି। ପରେ ଯେଉଁଦିନ ଦାଣ୍ଡି ଲବଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ, ସେଦିନ ଓଡ଼ିଶାରେ 21 ଜଣ ସତ୍ୟାଗ୍ରହୀ ଗୋପବନ୍ଧୁ ଚୌଧୁରୀ, ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ କଟକ ସ୍ୱରାଜ ଆଶ୍ରମ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲେ। ହେଲା, ତାପରେ ଏପ୍ରିଲ 8 ତାରିଖରେ ଚାନ୍ଦୋଳଠାରେ ଗୋପବନ୍ଧୁ ଚୌଧୁରୀ, ହେଲା, ନିଷେଧାକାରୀ ଆଦେଶ ଅମାନ୍ୟ କରିଥିବା ଅଭିଯୋଗ ଗିରଫ କରାଯିବାରୁ ଆଚାର୍ଯ୍ୟ ହରିହର ପଦଯାତ୍ରା ସତ୍ୟାଗ୍ରହ ନେତୃତ୍ୱ ନେଇଥିଲେ। କ'ଣ କଲେ? ଏପ୍ରିଲ 8 ତାରିଖରେ ଚାନ୍ଦୋଳଠାରେ ଗୋପବନ୍ଧୁ ଚୌଧୁରୀଙ୍କୁ, ହେଲା, ନିଷେଧ କହିଲେ, ତୁମେ ମାନୁନ, କିଛି କଥା ମାନୁନ, ହେଲା, କହିଲେ କ'ଣ ପାଇଁ ମାନୁନ, ଆଇନ ମାନୁନ, ତାଙ୍କୁ କହି ଗୋଟେ ମିଛରେ ଗିରଫ କରି ନେଇଗଲେ। ତାପରେ ଆଚାର୍ଯ୍ୟ ହରିହର କ'ଣ କଲେ? ତାପରେ ସମ୍ଭାଳିଲେ। କ'ଣ? ଗୋପବନ୍ଧୁ ଚୌଧୁରୀଙ୍କ ପରେ ତାଙ୍କୁ ନେଇଗଲେ ନା ଆରେଷ୍ଟ କରିକି, ତାପରେ ଆଚାର୍ଯ୍ୟ ହରିହର ସମ୍ଭାଳିଲେ ସବୁ। ହେଲା, ସେମାନେ 1930 ଏପ୍ରିଲ 12 ତାରିଖରେ ଇଞ୍ଚୁଡ଼ିରେ ପହଞ୍ଚିଲେ ଏବଂ ଏପ୍ରିଲ 13 ତାରିଖରେ ଲବଣ ଆଇନ ଭଙ୍ଗ କଲେ। ହେଲା, 12ରେ ପହଞ୍ଚିଲେ, 13 ତାରିଖ ଦିନ ଲବଣ ଆଇନ ଭଙ୍ଗ କଲେ। କେଉଁଠି? ଓଡ଼ିଶାର ଇଞ୍ଚୁଡ଼ିରେ। ହେଲା, ଆନ୍ଦୋଳନ ପ୍ରସାର କୁଜଙ୍ଗଠାରେ ହେଲା। ଆନ୍ଦୋଳନ ପ୍ରସାର ଦେଖ କ'ଣ ହେଇଥିଲା। ଦେଖ, କୁଜଙ୍ଗଠାରେ 1930 ମେ 8 ତାରିଖ ଦିନ ନାରାୟଣ ବୀରବର ସାମନ୍ତ ଓ ମାଳତୀ ଦେବୀଙ୍କ ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ହେଲା, କୁଜଙ୍ଗଠାରେ ବି ଆରମ୍ଭ ହୋଇଯାଇଥିଲା, ସବୁଆଡ଼େ ପୁରା ଆରମ୍ଭ ହୋଇଯାଇଥିଲା। କ'ଣ? ଲବଣ ଆଇନ ଭଙ୍ଗ ହୋଇଥିଲା, ଆଇନ ଅମାନ୍ୟ ହୋଇଥିଲା, ଆଇନକୁ କେହି ମାନିବେ ନାହିଁ ବୋଲି କୁହାଗଲା। ଆନ୍ଦୋଳନ ହେଲା, ଆନ୍ଦୋଳନର ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ ଥିଲା? କେବଳ ଲବଣ ଆଇନ ଥିଲା କି ଥୋଡ଼ି? ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଥିଲା। ଲବଣ ଆଇନ ଭଙ୍ଗ ବ୍ୟତୀତ ଆଇନ ଅମାନ୍ୟ ଆନ୍ଦୋଳନର ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟରେ ସାମାଜିକ ବାସନ୍ଦ, ବିଦେଶୀ ବସ୍ତ୍ର ବର୍ଜନ, ଚୌକିଦାରୀ କରର ଉଚ୍ଛେଦ, ନିଶା ନିବାରଣ ଥିଲା ପ୍ରଧାନ। କ'ଣ ଥିଲା ଦେଖ, ସାମାଜିକ ବାସନ୍ଦ, ଯେଉଁମାନେ ସବୁ ଇଂରେଜମାନଙ୍କ କଥା ମାନୁଥିଲେ ତାଙ୍କୁ ସମାଜରେ ଚଳାଇ ଦେଉନଥିଲେ, ଅଲଗା କରିଦେଉଥିଲେ। ବିଦେଶୀ ଲୁଗା ତାଙ୍କର ବର୍ଜନ କରୁଥିଲେ, ସବୁ ବିଦେଶୀ ଲୁଗା କେହି ପିନ୍ଧୁନଥିଲେ। ଚୌକିଦାରୀ କର, ଗୋଟେ ଚୌକିଦାର ଜଗୁଥିଲେ ସବୁବେଳେ ମିଛରେ, କିଛି ନାହିଁ, ଜଗିକି ତାଙ୍କୁ ସବୁ ପଇସା ଦିଅନ୍ତି, ହେଲା, ସେ କର ଉଚ୍ଛେଦ। ନିଶା ନିବାରଣ, ସବୁ ବିଦେଶୀ ମଦ ଯେଉଁମାନେ ପିଉଥିଲେ ତାଙ୍କୁ ସବୁ ନିଶା ନିବାରଣ, କେମାନେ ମଦ ପିଇବେନି ବୋଲି କ'ଣ କରାହେଉଥିଲା? ଏସବୁ କାର୍ଯ୍ୟକ୍ରମ ରଖାଯାଇଥିଲା। ତାପରେ ସତ୍ୟାଗ୍ରହମାନଙ୍କର ପ୍ରରୋଚନା ସାଧାରଣତଃ ସାମ୍ବାଦିକ, ପୁଲିସମାନଙ୍କୁ ଆବଶ୍ୟକ ସାମଗ୍ରୀ ଯୋଗାଇଲେ ନାହିଁ। ହେଲା, ଯେଉଁମାନେ ସତ୍ୟାଗ୍ରହୀମାନଙ୍କ ପ୍ରରୋଚନା ଜନସାଧାରଣ କ'ଣ କଲେ? ସାମ୍ବାଦିକ, ପୁଲିସ ଯେଉଁମାନେ ସବୁ ଇଂରେଜମାନଙ୍କ ପାଇଁ କାମ କରୁଥିଲେ, ତାଙ୍କୁ କିଛି ଜିନିଷପତ୍ର ଦେଲେନି। ହେଲା, ଖାଇବେ କେମିତି, ରହିବେ କେମିତି, ସେମାନେ ତାଙ୍କର ନିଜେ ବୁଝନ୍ତୁ। ହେଲା, ଇଏ କିଛି ଦେଲେ ନାହିଁ। ଓଡ଼ିଶାରେ ନିଶା ନିବାରଣ ଅଭିଯାନ ଆରମ୍ଭ ହୋଇଥିଲା ପୁରା ଜୋରସୋରରେ। ହେଞ୍ଚୁଳି ନିକଟସ୍ଥ ଶ୍ରୀଜଙ୍ଗ ଅଞ୍ଚଳରେ ଗୌରମୋହନ ଦାସ ଓ ବିଦ୍ୟାଧର ରଥଙ୍କ ନେତୃତ୍ୱରେ 1931 ମେ ଏହା ଆରମ୍ଭ କରାଯାଇଥିଲା। ହେଲା, କ'ଣ ହେଇଥିଲା? 1931 ମେରେ ଏଇଟା ଆରମ୍ଭ କରାଯାଇଥିଲା। କଟକରୁ ବିଦ୍ରୋହୀ ଓ ବାଲେଶ୍ୱରରୁ ବିପ୍ଳବୀ ନାମକ, ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। କଟକରୁ ବିଦ୍ରୋହୀ, ବାଲେଶ୍ୱରରୁ ବିପ୍ଳବୀ ନାମକ ଦୁଇଟି ବୁଲେଟିନ୍, ବୁଲେଟିନ୍ ମାନେ ସମ୍ବାଦପତ୍ର, ହେଲା, ଅଣାଯାଇ ଲୋକମାନଙ୍କ ମଧ୍ୟରେ ବଣ୍ଟା ଯାଇଥିଲା। ହେଲା, ଦୁଇଟା ସମ୍ବାଦପତ୍ର ଛପା ହେଇଥିଲା, ଆଣିକି ସମସ୍ତଙ୍କ ମଧ୍ୟରେ ବଣ୍ଟା ଯାଇଥିଲା। ଦମନ ଲୀଳା ଦେଖ, ବହୁତ ଜୋରେ ଦମନ କରିଥିଲେ କିଏ? ଯେଉଁ ଆମର ଇଂରେଜ ସରକାର। କ'ଣ? ଆଇନ ଅମାନ୍ୟ ଆନ୍ଦୋଳନକୁ। ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ ଓ ରମାଦେବୀ ନୀଳକଣ୍ଠ ଦାସଙ୍କ ଭଗ୍ନୀ, ହେଲା, ନେତାମାନଙ୍କୁ ବନ୍ଦୀ କରିଥିଲେ। ହେଲା, ଏଇସବୁ ନେତାମାନଙ୍କୁ କ'ଣ କରାହେଇଥିଲା? ବନ୍ଦୀ କରାହେଇଥିଲା। ସମାଜ ଓ ପ୍ରଜାତନ୍ତ୍ର, ଆଶା ଆଦି ସମ୍ବାଦପତ୍ର ଉପରେ ସରକାର କଟକଣା ଜାରି କଲେ। କହିଲେ ଏଗୁଡ଼ା ସବୁ କିଛି ଛପେଇ ପାରିବେନି, ଏଗୁଡ଼ା କିଛି ଦରକାର ନାହିଁ, ଆମେ ଯାହା ଛପେଇବୁ ସେଇଆ। ହେଲା, 1934 ମସିହା ଏପ୍ରିଲରେ ଓଡ଼ିଶାରେ ଏହି ଆନ୍ଦୋଳନ ପରିସମାପ୍ତି ଘଟିଲା। ଧୀରେ ଧୀରେ କ'ଣ ହେଲା? 1934ରେ ଏହି ଆନ୍ଦୋଳନଟା ଓଡ଼ିଶାରେ ପରିସମାପ୍ତି ଘଟିଲା। ଦେଖ ପିଲାମାନେ, ଆ ଦେହରେ ପ୍ରାୟ ମୁଁ ସବୁ କଭର୍ କରିଦେଇଛି। ହେଲା, ଏଥିରୁ ସବୁ କୋଶ୍ଚିନ୍ ପରୀକ୍ଷାରେ ଆସିବ। ହେଲା, ପୁରା ସର୍ଟ ନୋଟ୍ ଟାଇପ୍ର ହିଁ ଦିଆହେଇଛି, ବହୁତ ସ୍ମଲ୍ କନସେପ୍ଟ କିନ୍ତୁ all concept. Okay, thank you, Jay Hind.